ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ମୋ ଭଉଣୀମାନେ ମାଣବସାର ଚତୁର୍ଥ ପାଳି ଗୁରୁବାର ଧୁମଧାମରେ ପାଳନ କରୁଥିବେ। ସମସ୍ତେ ତ ବହୁତ ବିଜି ଥିବେ। ଆପଣ ଭାବୁଥିବେ ମୁଁ ବି ବିଜି ରହିବା କଥା, ଅଚାନକ କେମିତି ମୋବାଇଲ ଧରିକି ସୁଟ୍ କରୁଛି। ଟିକେ ସମୟ ବାହାର କଲି ଆପଣମାନଙ୍କ ପାଇଁ। ସବୁବେଳେ ଭାବୁଥିଲି ଯେ ମାଣବସା ସୁଟ୍ କରିବି, କିନ୍ତୁ ମୁଁ ଯେମିତି କହିଥିଲି, ମୋତେ ପୁରା ମଣ୍ଡେ ଟ୍ୟୁଜଡ଼େରୁ କାମ ଷ୍ଟାର୍ଟ କରିବାକୁ ପଡ଼େ। ଏକା ସବୁ କାମ ମୁଁ ହଇରାଣ ହେଇଯାଏ, ତ ମୋତେ ଆଉ ମୋବାଇଲ ନେଇକି ସୁଟ୍ କରିବାକୁ ଜମାରୁ ସମୟ ହୁଏନି। ଭାଗାଭାଗିରେ ମୋ ଆଙ୍ଗୁଠି, ନଖ, ପାଦର ଯେଉଁ ସେଇଟା ଖାଳୁଆ ଅଂଶଟା, ଏଡ଼ି ସବୁ ଜାଗା ପୁରା ପେନ୍ କରୁଛି। ସବୁ ପୁରା ମୁଁ ପୁରା ଥକିଯାଏ କାମ କରିକିରି। ତ ସେଇଥିପାଇଁ ମୁଁ ମୋବାଇଲ ନେଇକି ଭିଡ଼ିଓ ସୁଟ୍ କରିପାରିନି। ତ କିଛି ଭଉଣୀ ମୋତେ କହିଥିଲେ ମାଣବସା ଦେଖେଇବ, ତ ଭାବିଥିଲି ଏଇ ଫୋର୍ଥ ପାଳି ଯେମିତି ହେଲେ ସୁଟ୍ କରିବି। ତ ଆପଣମାନଙ୍କ ପାଇଁ ଆଜି ସୁଟ୍ କରୁଛି। ଆଉ ଏବେ ସକାଳ ସମୟ 8ଟା ହେଇଛି। ଗାଡ଼ି ମଟର ସାଉଣ୍ଡ ଆପଣମାନେ ଶୁଣୁଥିବେ। ମୋର ଅଲମୋଷ୍ଟ ସବୁ କାମ ସରିଗଲାଣି। ଯେମିତିକି ମୁଁ ସକାଳୁ ଉଠିଥିଲି, 4ଟା 10 ବାଜିବାକୁ 10 ମିନିଟ୍ ଥିଲା ଉଠି ଯାଇଥିଲି, ଦେଖେଇବି ଆପଣଙ୍କୁ। ତାପରେ ମୋର ବାଳଭୋଗ ବି ସରିଯାଇଥିଲା। 5ଟା 40 ପାଖାପାଖି ମୋର ବାଳଭୋଗ ସରିଯାଇଥିଲା। ତାପରେ ବସିକି ଟିକେ ଖରା ଖାଇଲି। ଆଉ ଘରର କିଛି ଫୁଲ ତୋଳା ବାକି ଥିଲା ଘରର ନର୍ମାଲ୍ ପୂଜା ପାଇଁ, ତ ସେଇଥିପାଇଁ ପୂଜାପୂଜି କରିଦେଲି। ମାଣବସା ପାଇଁ ତ ଫୁଲଟା ବାହାରୁ କିଣିକି ଅଣାଏ। ଆମ ଘରେ ଗେଣ୍ଡୁ ଫୁଲ ନାହିଁ, ତ ସେଇଠି କିଣିକି ଆଣିବାକୁ କୁହେ, ତ ସଫିସିଏଣ୍ଟ ଫୁଲ ହେଇଯାଏ ମାଣବସା ପାଇଁ। ଆଉ ଘର ପୂଜା ପାଇଁ ବାଡ଼ିରୁ ତୋଳିକି ଆଣେ। ତୋଳିକି ଘରର ପୂଜା କରିକି ବହି ଫହି ଗୀତ ଗାଇକି ମୁଁ ରେଡ଼ି ହେଇକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। କିଛି କିଛି ସୁଟ୍ କରିଛି, ଚାଲନ୍ତୁ ଦେଖି ନେବା ଯେ ମୁଁ କେମିତି କ'ଣ ମାଣବସାଏ ଆଉ କେମିତି କ'ଣ ପୂଜା କରେ। ଆକ୍ଚୁଆଲି ଆମେ ତ ସବୁ ମାଆମାନଙ୍କଠୁ ହିଁ ଶିଖିଥାଉ। ଝିଅମାନେ ଛୋଟ ଦିନଠୁ ଝୋଟି କାଟିବାକୁ ବହୁତ ଆମର ପସନ୍ଦ ଥାଏ ନା, କିନ୍ତୁ ଯେତେବେଳେ ଆଫ୍ଟର ମ୍ୟାରେଜ୍ ଆପଣ ଦେଖିବେ ଯେ ଝୋଟି ଫୋଟିରେ ଏତେ ଧ୍ୟାନ ଯାଏନି, କାହିଁକିନା ସବୁବେଳେ ମାଇଣ୍ଡରେ ଚାଲୁଥାଏ କେଉଁ କାମ କଭର୍ କରିବି, କେଉଁ କାମ ସାରିବି, ଏମିତି ବହୁତ ସାରା ମାଇଣ୍ଡରେ ଚାଲିଥାଏ। ତ ଝୋଟି ଉପରେ ଏତେ ଫୋକସ୍ କରି ହୁଏନି। ତଥାପି ଯାହା ହେଇଛି ମୁଁ ଟିକେ ଟିକେ ଝୋଟି କରିଛି, ଆପଣଙ୍କୁ ଚାଲନ୍ତୁ ଦେଖେଇଦେବି, ହସିବେନି ମୋ ଝୋଟି ଉପରେ। ଆଜି ଏଇ ଶାଢ଼ୀଟା ପିନ୍ଧିଛି। ଶାଢ଼ୀ ମାନେ ଏଇଟା ମୋର ମାଣବସାର ୟୁନିଫର୍ମ। ସମସ୍ତେ ଶୁକ୍ଳ ଲୁଗା ପିନ୍ଧିବାକୁ କୁହାହୁଏ, ମୋ ପାଖରେ ଏମିତି ଶୁକ୍ଳ ଲୁଗା ନାହିଁ, କିନ୍ତୁ ମୁଁ ସବୁବେଳେ ୟେଲୋ ହିଁ ପ୍ରିଫର୍ କରେ। ଆଉ ଏଇଟା ମୋର ଗୋଟେ ସମ୍ବଲପୁରୀ ଶାଢ଼ୀଟା, ଫାଷ୍ଟ ସାବିତ୍ରୀ ଅମାବାସ୍ୟାରେ ପିନ୍ଧିଥିଲି ବାହାଘର ପରେ। ତ ଏଇଟା ମୋ ମାଣବସାରେ ପିନ୍ଧେ। ୟେଲୋ କଲର୍ ମୋତେ ଭଲ ଲାଗେ। ମୋ ମାଆ ବି ମାଣବସା ଦିନ ୟେଲୋ ପିନ୍ଧନ୍ତି, ତ ମୁଁ ତାଙ୍କଠୁ ଶିଖିଛି ଆଉ ୟେଲୋ ପିନ୍ଧିଛି। ଏଥିରେ କେମିତି ଅରେଞ୍ଜ ଦେଖାଯାଉଛି। ଏଇଟା ୟେଲୋ ଶାଢ଼ୀଟା, ୟେଲୋ ମେରୁନ୍ କଟନ୍ ଶାଢ଼ୀଟା। ଟିକେ ମାନେ ଏଇ ବଙ୍କେଇ ସମ୍ବଲପୁରୀଟା ଟିକେ ହେଭି ଲାଗେ, ତଥାପି ମୁଁ ମଣ୍ଡ ଫଣ୍ଡ ଦେଇନି ଆଉ ପିନ୍ଧି ଦେଇଛି। ତ ଫୁଲ୍ ଦେଖେଇବି, ଆପଣ କିଚେନ୍ରେ ଦେଖିବେ କାମ କଲା ଟାଇପ୍ରେ। ତ ତଥାପି ପିନ୍ଧି ଦେଇଛି, ପିନ୍ଅପ୍ ଫିନ୍ଅପ୍ କରିଦେଇଛି। ଆପଣ ଭାବୁଥିବେ ଚୁଡ଼ି ଫୁଡ଼ି କାହିଁ ପିନ୍ଧିନୁ। ମୁଁ ଚୁଡ଼ି ଭାବିଥିଲି ସକାଳୁ ପିନ୍ଧିବି, କିନ୍ତୁ ଏତେ ସାଉଣ୍ଡ ହୁଏ ନା ଚୁଡ଼ିରେ, ସମସ୍ତେ ଶୋଇଥାନ୍ତେ, ସମସ୍ତଙ୍କୁ ଡିଷ୍ଟର୍ବ ହେବ କହିକି ବାରମ୍ବାର ମୁଁ ରୁମ୍କୁ ଯାଏ ହବି ଶୋଇଥାଏ, ଚୁଡ଼ିର ଛନ ଛନ ଆୱାଜଟା ତାଙ୍କୁ ବିରକ୍ତି ଲାଗେ, ତ ମୁଁ ପିନ୍ଧିନି। ମା ବୁଝିବେ। ଆଉ ଏମିତି ହାଲକା ସା ରେଡ଼ି ହେଇଯାଇଛି। କମ୍ ରେଡ଼ି ହେଲେ ଜଲ୍ଦି ଜଲ୍ଦି କାମ ବି କଭର୍ କରିପାରିବି। 12ଟାରେ ମୋତେ ଅନ୍ନଭୋଗ ଶଙ୍କୁଡ଼ି ପକୋଡ଼ା କରିବାକୁ ପଡ଼େ। ତ ଚାଲନ୍ତୁ ଦେଖିନେବା ଯେ ମୁଁ କ'ଣ କ'ଣ କାମ ସାରିଛି। ପୁଣି ଆପଣଙ୍କୁ କିଚେନ୍କୁ ନେଇଯିବି ଆଉ କ'ଣ କ'ଣ ଆଜି ସବୁ ପ୍ରିପେୟାର କରିବି ମାଣବସା ପାଇଁ, ସେଇଟା ବି ଦେଖେଇବି। ତ ଭିଡ଼ିଓଟା ଷ୍ଟାର୍ଟ ହେବା ପୂର୍ବରୁ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ସମୟ ହେଇଛି 4ଟା 22। ଆଉ ଏବେ ମୁଁ ଗାଧେଇ ସାରିକି ଶାଢ଼ୀଟା ଚେଞ୍ଜ କରିକି ବାହାରକୁ ଯିବି, ମାଆଙ୍କୁ ବନ୍ଦେଇକି ଆଣିବି। ଆମର ଦୀପ ଧୂପ ଆଉ ସିନ୍ଦୁର ଦେଇକି ମାଆଙ୍କୁ ବନ୍ଦେଇକି ଆଣନ୍ତି। ତ ଚାଲନ୍ତୁ ଦେଖିବା। ମୁଁ ଆସିଯାଇଛି ବାହାରକୁ। ଆପଣମାନେ ଦେଖୁଥିବେ ଯେ କେତେ ଅନ୍ଧାର ହେଇଛି। ଆମ ଏଇ ପାଖରେ ଗୋଟେ ବନ୍ଧ ଅଛି ନା, ତ ବନ୍ଧରେ ଲୋକମାନେ ଗାଧେଇବାକୁ ଯାଆନ୍ତି, ତ ଡର ଲାଗେନି? ଟିକେ ସାଉଣ୍ଡ ହେଉଥାଏ, ଟିକେ ତାଙ୍କର କଥାବାର୍ତ୍ତା ଚାଲିବାର ସାଉଣ୍ଡ, ତ ଡର ଲାଗେନି? ମୁଁ ରେଡ଼ି ଜମାରୁ ହେଇନି। ମୋ ମୁଣ୍ଡ ଧୋଇକି ଗାଧେଇଛି, ତ ବିଲକୁଲ ବି ମୁଣ୍ଡ କୁଣ୍ଡେଇନି। ଆଉ ଟିକେ ପରେ ଯଦି ମୁଣ୍ଡ ଶୁଖିଯିବ, ତାପରେ ଯାଇକି କୁଣ୍ଡେଇବି। ଘରେ କେହି ଉଠି ନାହାନ୍ତି, ଶୋଇପଡ଼ିଛନ୍ତି ସମସ୍ତେ। ନା ନା, ଓନ୍ଲି ଶାଶୁ ଉଠିଛନ୍ତି, ସେ ଆର୍ଲିୟର ଉଠି ଯାଆନ୍ତି। ଆମର ଏମିତି ଜାଗା ଜାଗାରେ ଏମିତି ଦୀପ ଜଳେଇକି, ଧୂପ ଲଗେଇକି, ସିନ୍ଦୁର ଫୁଲ ଲଗେଇକି ଏମିତି ମା ଲକ୍ଷ୍ମୀଙ୍କୁ ଏମିତି ବନ୍ଦେଇକି ଆଣନ୍ତି। ଶଙ୍ଖ ହୁଳହୁଳି ବଜାନ୍ତି। ଶଙ୍ଖ ତ ମୁଁ ବଜେଇ ପାରେନି, ମୋର ଗାଲ ଦରଜ କରେ। ହୁଳହୁଳି ମୁଁ ଜାଣିଛି, କିନ୍ତୁ ଏବେ 4:30 ହେଇଛି ଆଉ ସମସ୍ତେ ଉଠିଯିବେ, ଡିଷ୍ଟର୍ବ ହେବ, ତେଣୁକରି ମୁଁ ହୁଳହୁଳି କରୁନି। ଆପଣମାନେ ମାନେ ମୋର ପୁଅଜୀଉନ୍ତିଆ ବ୍ଲଗ୍ରେ ଶୁଣିଥିବେ, ମୁଁ ସେଠି ହୁଳହୁଳି ଦେଉଥିଲି। ମୋତେ ବଢ଼ିଆ ସେ ହୁଳହୁଳି ଆସେ। ବହୁତ ଥଣ୍ଡା ବି ଲାଗୁଛି, ବାହାରୁ ପବନ ଆସୁଛି, ତେଣୁକରି ଟିକେ ଟିକେ ଡୋର୍ ବି ବନ୍ଦ କରିଦେଉଛି। ମୁଁ ଆପଣଙ୍କୁ ପୁରା ଝୋଟି ଦେଖେଇବି। ଏମିତି କରିକି ମୁଁ ପୁରା ପୂଜା ଘର ପର୍ଯ୍ୟନ୍ତ ମାଆଙ୍କୁ ବନ୍ଦେଇକି ଡାକିକି ନେବି।
ଏଠି ଦେଖନ୍ତୁ, ମୁଁ ପୂଜା ଘରକୁ ଆସିଯାଇଛି ଆଉ ମାଆଙ୍କୁ ବନ୍ଦେଇକି ଆଣି ଗୋଟେ ଥାଲିରେ ଫୁଲ ରଖିଦେଇଛି। ଦୀପ ଆଉ ଧୂପ ଲଗେଇକି ମାଆଙ୍କୁ ଏଠି ଆବାହନ କରିକି ରଖିଦେଇଛି। ଏବେ ଖଟୁଲି ତକ ସଜେଇ ନେବି, ତାପରେ ଯାଇକି ମାଆଙ୍କୁ, ଲକ୍ଷ୍ମୀନାରାୟଣଙ୍କୁ ବସେଇବି ସେଇଠି। ଖଟୁଲିକୁ ଧୋଇକି ଆଣିଛି, ସେଠି ଚିତ୍ର ବିଚିତ୍ର କରୁଛି। ଫୁଲରେ ମୁଁ ଏମିତି ଡଟ୍ ଡଟ୍ କରି ଆଙ୍ଗୁଠି ସାହାଯ୍ୟରେ କରେନି, ଜଲ୍ଦି ଯେମିତି ହେବ। ଏମିତି ହଳଦୀ ଅଁଳା ଏଠି ବାଟୁଛି, ୟାକୁ ଲଗେଇକି ଲକ୍ଷ୍ମୀନାରାୟଣଙ୍କର ଗଧେଇବି, ତାପରେ ତାଙ୍କୁ ବସେଇବି। କିଛିଟା ଭିଡ଼ିଓ ଏଠି ମାଇନସ୍ କରିବି। ମୁଁ ଆଗରୁ ଆପଣଙ୍କଠୁ ଅନୁମତି ମାଗି ନେଉଛି, ସବୁ ଜିନିଷ ଦେଖେଇବାଟା ଠିକ୍ ହେବନି। ଏଇଠି ମୁଁ କଳସ ରେଡ଼ି କରୁଛି। କଳସ ରେଡ଼ି ହେଇଗଲା ପରେ ଦୀପ ଜାଳିକି କଳସ ବସେଇବି। ଅଖଣ୍ଡ ଦୀପ ଜଳେଇଦେବି। ଅଖଣ୍ଡ ଦୀପ ଜଳେଇଲେ ପୁରା ଦିନ ସାରା ଜଳେଇବ। ମୁଁ ଦେଖେଇଦେବି ଆପଣଙ୍କୁ ଭିଡ଼ିଓରେ। ଅଖଣ୍ଡ ଦୀପର ହଲ୍ ବି ମୁଁ କରିଥିଲି, କେଉଁଠୁ ଅର୍ଡ଼ର କରିଥିଲି ତା'ର ଲିଙ୍କ୍ ବି ଦେଇଥିଲି। ହିନ୍ଦୀ ଚ୍ୟାନେଲରେ ତା'ର ଭିଡ଼ିଓ ଅଛି। ଅଧ ଅଧ ଘିଅ ଦେଇଦେଲେ ସେଇଟା ପୁରା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜଳୁଥାଏ। ଏବେ ଦୀପ କଳସ ରଖିକି ଦେଖନ୍ତୁ, ଏଇଟା ମୋର ବାଳଭୋଗ ସରିଯାଇଛି। ଏବେ ମୁଁ ଝୁଣା ଦେଉଛି। ଧୂପ ଝୁଣା ମୁଁ 3 ଟାଇମ୍ ଦିଏ, 3ଟା ଭୋଗରେ 3 ଟାଇମ୍ ଧୂପ ଝୁଣା କରେ। ଯେମିତି କଲି, ଅଖଣ୍ଡ ଦୀପ ଧୂପକାଠିଟା ସବୁବେଳେ ଜଳୁଥାଏ ଆମର ଲକ୍ଷ୍ମୀଙ୍କୁ ଉଠେଇବା ପର୍ଯ୍ୟନ୍ତ। ଆପଣ ଭାବୁଥିବେ ମୋ ପାଖରେ ଲକ୍ଷ୍ମୀଙ୍କର ମୂର୍ତ୍ତି କାହିଁ? ଆକ୍ଚୁଆଲି ମୁଁ ଲକ୍ଷ୍ମୀନାରାୟଣଙ୍କର 2 ଜଣଙ୍କର ପୂଜା କରେ, ଲକ୍ଷ୍ମୀଙ୍କ ମୂର୍ତ୍ତି ତ ଆମ ଘରେ ନାହିଁ। ତ ଏଇଟା ଦେଖନ୍ତୁ, ମୁଁ ମୋର ଝୋଟି ତକ ଦେଖେଇ ଦେଉଛି। ଆପଣ ଝୋଟି ହସିବେନି ମୋ ଉପରେ। ସର୍ଟକଟ୍ରେ ଯାହା ପାରୁଛି ଜଲ୍ଦି ଜଲ୍ଦି ପୁରା କରିଦେଇଛି। ଆଉ ଯେଉଁ ଯେଉଁଠି ହେବ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଜଲ୍ଦି ଜଲ୍ଦିରେ କରିଛି। ହାତ ମୁଠା କରିକି ପାଦ, ଲକ୍ଷ୍ମୀଙ୍କର ପାଦ ମୁଁ ତିଆରି କରେ, ମୁଁ ଏମିତି ଶିଖିଛି। ସମସ୍ତଙ୍କ ରୁମ୍ ବାଟରେ ଟିକେ ଟିକେ ମୁଁ ଝୋଟି କରିଦିଏ। ହଁ, ଏବେ ଆସିଯାଇଛି କିଚେନ୍କୁ। କିଚେନ୍ରେ ପରିବା କାଟିବା ଷ୍ଟାର୍ଟ କରିଦେଉଛି। ଗୋଟେ ମିକ୍ସ ସବଜି କରିବି, ଗୋଟେ ବନ୍ଧାକୋବିର ମଟର ତରକାରୀ କରିବି, ଆଉ ଗୋଟେ ଆଉ ଆମ୍ବିଳା କରିବି। ଆମ୍ବିଳା ତ ନିହାତି ଦରକାର। ବାକି କ୍ଷୀରି, କାକରା, ମିଠା ଯାହା କରିବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇନି, ଅଳ୍ପ ଟିକେ ଚୁଟି ଶୁଖିଯାଇଛି। ଟିକେ ପରେ ମୁଣ୍ଡ କୁଣ୍ଡେଇବି। କ୍ଲିପ୍ ଫ୍ଲିପ୍ ଲଗେଇକି ସିଧା କିଚେନ୍କୁ ପଳେଇ ଆସିଛି। ଏମିତିରେ ତ ମୋତେ ଛିଡ଼ା ହେଇକି ପରିବା କାଟିକି ଚପିଂ ବୋର୍ଡ଼ରେ କାଟିବା ପାଇଁ ସୁବିଧା ଲାଗେ, କିନ୍ତୁ ମୋର ଯେମିତି କହିଲି ଅଣ୍ଟା ଏତେ ପେନ୍ କରୁଛି, ମୋତେ ବସିକି ହିଁ କାଟିବା ପାଇଁ ମୁଁ ବାଧ୍ୟ ହେଉଛି, ଯେଉଁଟାକି ମୁଁ ଜମାରୁ କମ୍ଫର୍ଟ ନୁହଁ। ମୁଁ ଏମିତି ସେମିତି କରି କାଟି ଦେଉଛି, କିଛି ବି ସେପ୍ରେ କାଟୁନି। ଦେଖିପାରୁଥିବେ ଆପଣମାନେ। ଏବେ ଆପଣମାନେ ଭାବୁଥିବେ ଯେ ମୁଁ ଭୋଗ ରାନ୍ଧୁଛି, ଚପଲ କାହିଁକି ପିନ୍ଧିଛି? ଏଇ ପ୍ଲାଷ୍ଟିକ୍ ଚପଲଟା ଏଇ ମାଣବସା, ଏଇ ପୂଜା ପାଠ ପାଇଁ ହିଁ ନେଇକି ଆସିଛି, କାହିଁକିନା ମୋତେ ଥଣ୍ଡା ଭେଦିଯାଏ ଜଲ୍ଦି ଆଉ ମୋତେ ଚପଲଟା ନିହାତି ଦରକାର। ସକ୍ସ ପିନ୍ଧିକି କିଚେନ୍ରେ ଚାଲିପାରିବିନି, କାହିଁକିନା କିଚେନ୍ଟା ମୁଁ ସବୁବେଳେ ଓଦା କରିଦିଏ ଧୁଆ ଧୁଇ କରିକି ପରିବାପତ୍ର। ଏଠି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ଚାମଚ ଘିଅ ପକାଉଛି। ଘିଅରେ ମୁଁ ଚାଉଳ ତକ, କ୍ଷୀରି ଚାଉଳ ଭାଜି ନେବି। କ୍ଷୀରିଟା ଗୋଟେ ସାଇଡ଼୍ରେ ମୁଁ ପ୍ରେସର୍ କୁକର୍ରେ ବସେଇଦେବି, ତାପରେ ଅନ୍ୟ ସବୁ ଡିଶ୍ ଗୁଡ଼ାକ ରେଡ଼ି କରିବି। ତେଜପତ୍ର ପକାଇଲି ଆଉ ଏଥିରେ ଦେଖନ୍ତୁ କ୍ଷୀରି ଚାଉଳ ନେଇଛି, ଓନ୍ଲି 3 ମୁଠା ଚାଉଳ ନେଇଛି, ଆଉ ସେତିକି ହିଁ ପୁରା ଯଥେଷ୍ଟ ହେଇଯାଏ, ବଳିଯାଏ କ୍ଷୀରି ସମସ୍ତଙ୍କୁ ଦେଇକି ମଧ୍ୟ। ତ ଅଳ୍ପ ଟିକେ କ୍ଷୀରି କରେ। ଲାଷ୍ଟ ଟୁ ଲାଷ୍ଟ ମୁଁ ଅଧିକ କ୍ଷୀରି କରିଦେଇଥିଲି, ତ ଆଜି ଏଥର ଟିକେ କମ୍ କରୁଛି। ବଳି ଯାଇଥିଲା, ଗୋଟେ ୱିକ୍ ପର୍ଯ୍ୟନ୍ତ ରହିଯାଇଥିଲା। ଏବେ ପ୍ରେସର୍ କୁକର୍ ୟାକୁ ପକାଇଦେବି, ଟିକେ ପାଣି ଦେଇକି ତାକୁ 3ଟା ହ୍ୱିସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା ଜଲ୍ଦି ହେଇଯିବ। ତାପରେ ଏଥିରେ କ୍ଷୀର ଦେବି। ଜଲ୍ଦି ସର୍ଟକଟ୍ରେ ହେଇଯାଏ ପ୍ରେସର୍ କୁକର୍ରେ, ତେଣୁକରି ମୁଁ ସବୁବେଳେ ପ୍ରେସର୍ କୁକର୍ରେ ହିଁ କ୍ଷୀରି ପ୍ରିଫର୍ କରେ। ଆଉ ଏବେ ସମୟ 9ଟା ହେଇଗଲାଣି। ମୁଁ ଟିକେ ରେଡ଼ି ହେବି ବୋଲିକି ବସିଥିଲି, କିନ୍ତୁ ଖରା ଖାଇବାରେ ସମୟ ଗଲା, କିଚେନ୍ ବି ଖାଲି ହେଇନଥିଲା। କିଚେନ୍ ପୁଣି ଆସିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ରୋଷେଇ ଷ୍ଟାର୍ଟ କଲି। 3 ଘଣ୍ଟାରେ ମୁଁ ବାକି ତକ ସବୁ ଡିଶ୍ ପ୍ରିପେୟାର କରିନେବି। ଏଇ ସାଇଡ଼୍ରେ ମୁଁ ସୁଜି କାକରା କରିବି, ତ ତେଣୁକରି ଗୋଟେ କଂସା ପାଣି ଏଥିରେ ଆଡ଼୍ କଲି, ଟିକେ ଅଳ୍ପ ଟିକେ ଖାଇବା ସୋଡ଼ା ଆଉ ଅଧ ଚାମଚରୁ ମଧ୍ୟ ଟିକେ କମ୍ ଲୁଣ ପକାଇବି। ପାଣିଟା ବଳିଗଲା ପରେ ଚିନି ପକାଇବି। ଅଳ୍ପ ସୁଜିର କାକରା କରିବି। ଆକ୍ଚୁଆଲି ସୁଜିର କାକରାଟା ମୋର ଶାଶୁ ଆଉ ଆମ ଦୁଇ ଜଣଙ୍କର ଫେଭରାଇଟ୍। ମଣ୍ଡା, ବରା ଏସବୁ ହବି ମୁଁ ଆଉ ଆଇସା ତ ତିନି ଜଣ ଯାକ ପସନ୍ଦ କରୁ। ଯେମିତି କହିଲି, ଯେଉଁଦିନ ମଣ୍ଡା କରିବି ମୁଁ ସେଦିନ ବ୍ଲଗ୍ କରିବିନି, ଲମ୍ବା କାମ ଥାଏ। ଆଜି ତ ମୁଁ ମୁଗର ବରା ମଧ୍ୟ କରିବି ବୋଲି ଭାବିଛି, ଦେଖାଯାଉ। ଏତିକି ସୁଜିରେ ମୋର 16ରୁ 17ଟା କାକରା ମୋର ହେଇଯାଏ। ମୁଁ ଅଲରେଡ଼ି ସୁଜି ମଣ୍ଡାର ରେସିପିଟା ମୋର ହିନ୍ଦୀ ଚ୍ୟାନେଲରେ ସେୟାର କରିସାରିଛି। ଦେଖନ୍ତୁ, ପାଣି ବଏଲ୍ ହେଇଗଲା ପରେ ଏଥିରେ ସୁଜିକୁ ବାର ବାର ଏମିତି ଚଲେଇ ଚାଲୁଛି, ତଳେ ଲାଗିବନି ବୋଲିକି। ଏଇଟା ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ କଂସାରେ ବାହାର କରିକି ତାକୁ ମୁଁ ଘୋଡ଼େଇକି ରଖିଦେବି। ଏଇଟା ଯଦି ଶୁଖିଯିବ, ଟିକେ ବେଶୀ ଥଣ୍ଡା ହେଇଯିବ, ତାହେଲେ ଏଇଟା ଛାଣିଲା ବେଳକୁ ଫାଟିଯିବ। ତେଣୁକରି ଏଇଟାକୁ ଘୋଡ଼େଇକି ରଖିବି, ଟିକେ ଉଷୁମ ଉଷୁମ ଥିବ, ତାପରେ ଯାଇକି ଛାଣିବି। ଏଇଟା ଗୋଟେ ଟିପ୍ସ ଥିଲା, ଯେମିତିକି ଆପଣଙ୍କ କାକରା ମଣ୍ଡା ନ ଫାଟିବ। ଏବେ ଏଇଠି ଆମ୍ବିଳ ପ୍ରସ୍ତୁତ କରିନେବି। ଆକ୍ଚୁଆଲି ଏଇଟା ଆମ୍ବିଳ ନୁହଁ, ଏଇଟା ଲେଥା, ଆମର ସମ୍ବଲପୁରିଆ ଲେଥା। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ରେସିପିକୁ ଧ୍ୟାନରେ ଦେଖିବେ। କଟା ହେଇଥିବା ଟମାଟୋ ପକେଇଲି। ମୁଁ ମାଆଙ୍କ ଷ୍ଟାଇଲରେ କରୁଛି। ବହୁତ ଜଣ ତେନ୍ତୁଳି ଦେଇକି କରନ୍ତି, ମୁଁ କିନ୍ତୁ ଟମାଟୋରେ ହିଁ କରେ। ଆଉ ଥରେ କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଲୁଣ ଆଉ ହଳଦୀ ପକେଇଦେଲି। ପୂଜା ଦିନରେ ହଳଦୀ ଲୁଣ ସବୁ ଅଲଗା କରିକି ବାହାର କରିବାକୁ ପଡ଼େ, ରେଗୁଲାର ୟୁଜ୍କୁ ୟୁଜ୍ ବାଲା ୟୁଜ୍ କରି ହୁଏନି। ଏଠି ଦେଖନ୍ତୁ, 3ଟା ହ୍ୱିସିଲ୍ ପରେ ୟାକୁ ଖୋଲିଦେଲି ଆଉ ଦେଖନ୍ତୁ, ଏଇଟା ବଏଲ୍ ହେଇଯାଇଛି, ହାଲକା ହାଲକା ସଫ୍ଟ ହେଇଯାଇଛି। ଏବେ ଏଥିରେ କ୍ଷୀର ମୁଁ ଆଡ଼୍ କରିବି। ପ୍ରଥମେ ଗୋଟେ ପ୍ୟାକେଟ୍ କ୍ଷୀର ଆଡ଼୍ କଲି। 3 ମୁଠା ଚାଉଳ ନେଇଛି, କ୍ୱାଣ୍ଟିଟିଟା ଆପଣ ଜାଣିପାରିବେ ବୋଲି ମେନସନ୍ କରୁଛି। ୟାକୁ ଭଲସେ ମିକ୍ସ କରିଦେବି। ଅଳ୍ପ ଟିକେ ବଏଲ୍ ହେଇଗଲା ପରେ ଏଇଥିରେ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ଆଡ଼୍ କରିବି। 1 କେଜି କ୍ଷୀର ମୋର ହେଇଯିବ 3 ମୁଠା ଚାଉଳରେ। ତାପରେ ଅମୁଲ ବି ମୋତେ ଆଡ଼୍ କରିବାର ଅଛି। ଏବେ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ଆଡ଼୍ କରିଦେଉଛି। ଏଇଟା ଭଲସେ ବଏଲ୍ ହେଇଯିବ କ୍ଷୀର ତକ। କଲର୍ ଯେତେବେଳେ ଚେଞ୍ଜ ହେଇଯିବ କ୍ଷୀର, ତାପରେ ଅମୁଲ ତକ ଆଡ଼୍ କରିବି। ଏଇଠି ଦେଖନ୍ତୁ, ଟମାଟୋ ତକ ମ୍ୟାଶ୍ ହେଇଗଲାଣି। ତ ଏଥିରେ ପାଣି ବି ଆଡ଼୍ କରିଦେବି। ସେଇଠି କ୍ଷୀର 2 ପ୍ୟାକେଟ୍ ଯେଉଁ ପକାଇଥିଲି, ସେଇଟା ବି ବଏଲ୍ ହେଇଯାଉଛି। ଦୁଇ ସାଇଡ଼୍ରେ ମୁଁ ଭିଡ଼ିଓ ସୁଟ୍ କରିଛି। ଏଇ ଭିତରେ ମୋର ଭାତ ଡାଲି ମଧ୍ୟ ହେଇଯାଇଛି, ଯାହାର କି ମୁଁ ଭିଡ଼ିଓ ସୁଟ୍ କରିନି। ଏବେ ଏଇଥିରେ କଟା ହେଇଥିବା ପରିବା ପକାଇବି। ମୂଳା କାଟିଛି, ସାରୁ କାଟିଛି, କଖାରୁ କାଟିଛି। ତାପରେ ସେଇଥିରେ ମୁଁ କରଡ଼ି ମଧ୍ୟ ପକାଇବି ଟିକେ ପରେ। ଭେଣ୍ଡି ମୋ ପାଖରେ ନାହିଁ, ଭେଣ୍ଡି ପକାଇଲେ ଆହୁରି ଟେଷ୍ଟି ଲାଗେ। ବାଇଗଣ ତକ ଆଉ ଭେଣ୍ଡି ତକ ଲାଷ୍ଟରେ ଦେବି। ଏବେ ତ ବାଇଗଣ ଅଛି, ଭେଣ୍ଡି ମୋ ପାଖରେ ନାହିଁ। ବାଇଗଣ ଜଲ୍ଦି ବଏଲ୍ ହେଇଯାଏ, ତେଣୁକରି ତାକୁ ଲାଷ୍ଟରେ ପକାଇବି। ଦେଖନ୍ତୁ, କରଡ଼ି ମଧ୍ୟ ଟିକେ ପକାଇ ଦେଉଛି ଏଥିରେ। ଏଇଟା ଦେଖନ୍ତୁ, ଚାଉଳ ଆଉ ଗୋଟେ କଞ୍ଚା ଲଙ୍କା ବାଟିକି ନେଇ ଆସିବି। ନର୍ମାଲ୍ ଦିନରେ କଲେ ଆପଣ ଏଥିରେ 2 କୋଳି ରସୁଣ ପକାଇକି ବାଟିକି ଆଣିପାରିବେ। ଏଇଟା ବଏଲ୍ ହେଇଗଲା। ଏବେ ଏଥିରେ ମୁଁ ବାଇଗଣ ଆଡ଼୍ କରୁଛି। ସବୁ ପରିବାର ବାସ୍ନାଟା ଅଲଗା ଆସେ। ଭେଣ୍ଡି ଥିଲେ ଆହୁରି ବଢ଼ିଆ ବାସିଥାନ୍ତା, ବାଇଗଣ ସହିତ ଆଡ଼୍ କରିଥାନ୍ତି। ଗୋଟେ ସାଇଡ଼୍ରେ କ୍ଷୀରି ମଧ୍ୟ ଦେଖୁଛି, ସେଇପଟେ ଆମ୍ବିଳ ମଧ୍ୟ କରୁଛି। ତ କ୍ୟାମେରାର ଆଙ୍ଗଲଟା ବାରମ୍ବାର ଚେଞ୍ଜ କରୁଛି, ଆପଣ ନୋଟିସ୍ କରୁଥିବେ ଧୀରେ ଧୀରେ। ଏଥିରେ ଚିନି ପକାଇ ଦେଉଛି। ଦେଖନ୍ତୁ, କ୍ଷୀର ଯେଉଁ ପକାଇଥିଲି, ଓମଫେଡ଼ କ୍ଷୀର, ତା'ର କ୍ୱାଣ୍ଟିଟିଟା କମିଗଲା, ଭଲସେ ବଏଲ୍ ହେଇଗଲା। ତ ଏବେ ଚିନି ପକାଇ ଦେଉଛି। ଚିନି ପକାଇଲା ପରେ ଆଉ ଟିକେ ପାଣି ହେଇଯାଏ, ତ ଆଉ ଟିକେ ତାକୁ ବଏଲ୍ କରିବାକୁ ଦେବି। ଏଇଠି ଦେଖନ୍ତୁ, ବାଇଗଣ ତକ ଭଲସେ ବଏଲ୍ ହେଇଗଲା, ସଫ୍ଟ ହେଇଗଲା। ଏବେ ଯେଉଁ ଚାଉଳ ଓ କଞ୍ଚା ଲଙ୍କା ବାଟିକି ଆଣିଥିଲି, ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, ମୁଁ କରିନି। ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ଏମିତି ଚଲେଇ ଚାଲିବି, ନହେଲେ ଚାଉଳ ଆମେ ପକେଇଛୁ ନା, ଚାଉଳ ବଟା ସେଇଟା ତଳେ ଲାଗିଯିବ। ଏବେ ଏଇଥିରେ ଆଉ ଟିକେ ଲୁଣ ବି ପକାଇଦେଲି। ଚାଉଳ ପକାଇଲା ପରେ ଟିକେ ଲୁଣ ଦରକାର ହେବ। ଆଉ ତାପରେ ପାଣି ଟିକେ ଆଡ଼୍ କରିଦେଉଛି, ତାକୁ ଏମିତି ଚଲାଉଛି। ଏବେ ଯେଉଁ କ୍ଷୀରିରେ ଅମୁଲ ଆଡ଼୍ କରିବି, ଏଇ ଯେଉଁ ଦେଖନ୍ତୁ, 2 ପ୍ୟାକେଟ୍ 10 10 ବାଲା ଅମୁଲ ଅଛି, ଏଇଟା ପୁରା ଆଡ଼୍ କରିଦେବି। ଏଠି ଉଷୁମ ପାଣି ନେଇଛି, ତାକୁ ଭଲସେ ଗୋଳେଇକି କ୍ଷୀରିରେ ଏଟାକୁ ଆଡ଼୍ କରିଦେବି। କ୍ଷୀରିଟା ଟିକେ ଥିକ୍ ହେବ।
ଏଇଠି ଦେଖନ୍ତୁ, ଯେଉଁ ଚାଉଳ ବଟା ପକାଇଥିଲି, ଏବେ ଏଇଟା ଥିକ୍ ହେବାରେ ଲାଗିଲାଣି ଆଉ ଫୁଟିଗଲାଣି। ଏବେ ୟାକୁ ବଘାରିବି। କରେଣ୍ଟ କେତେ ଡିଷ୍ଟର୍ବ କରୁଛି ଆପଣମାନେ ଜାଣିପାରୁଥିବେ। ମୋତେ ଲାଗୁନି ଯେ ମୁଁ ଆଜି ମୁଗ ବରା କରିପାରିବି। ଦେଖିବି, ଯଦି ସନ୍ଧ୍ୟାରେ ହେବ କରିବି, ମୁଗ ବରାଟାକୁ ସ୍କିପ୍ କରିବି। ବଘାରିବା ପାଇଁ ଏଠି ମୁଁ ପଞ୍ଚଫୁଟଣ ପକାଇଲି। ତେଲରେ ହିଁ ବଘାରୁଛି, ଘିଅ ଏତେ ୟୁଜ୍ କରୁନି। ପଞ୍ଚଫୁଟଣ ପକାଉଛି, ତାପରେ ଗୋଟେ ପିଞ୍ଚ ହିଙ୍ଗ ପକାଇଲି, ନାଲି ଲଙ୍କା ଆଉ କରଡ଼ି ପକାଇଲି। କରଡ଼ି ଅଧା ତ ସେଇ ବଏଲ୍ ହେଲା ଟାଇମ୍ରେ ଲେଥାରେ ମଧ୍ୟ, ଲେଥା ବା ଆମ୍ବିଳରେ ମଧ୍ୟ ପକାଇଥିଲି। ଏବେ ଭୃସଙ୍ଗ ପତ୍ର ପକାଉଛି, ପୁରା ଗୋଟେ ମୁଠି, ଭଲ ବାସ୍ନା ହେବ। ନର୍ମାଲ୍ ଦିନରେ କଲେ ଆପଣ ରସୁଣ ମଧ୍ୟ ଏଥିରେ ବଘାରି ପାରିବେ। ବାସ୍, ଏଇଟା ଗୋଟେ ବଏଲ୍ ହେଇଗଲେ ମୁଁ ଛାଡ଼ିଦେବି। ଆପଣ ଯଦି ତେନ୍ତୁଳିର ଲେଥା ବା ଆମ୍ବିଳା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ, କେଉଁଦିନ ସେୟାର କରିବି। ଏବେ କ୍ଷୀରିକୁ ମଧ୍ୟ ବଘାରି ନେବି। କାଜୁ ତ ଘିଅ ପକାଇଛି ଗୋଟେ ଚାମଚ, ତାପରେ କାଜୁ ଫ୍ରାଏ କରି, କାଜୁ କିସମିସ୍ ଫ୍ରାଏ କରିକି ସେଇଥିରେ ପକାଇବି। ତାପରେ ଚିନି ଟିକେ ଅଳ୍ପ ଟିକେ କଲର୍ କରିବା ପାଇଁ କରିବି। ଦେଖନ୍ତୁ, କାଜୁର କଲର୍ ଚେଞ୍ଜ ହେଇଗଲା। କିସମିସ୍ ପକାଇବି। କିସମିସ୍ ପକାଇଲା ପରେ ଯେମିତିକି ପଫ୍ ହେଇଯାଏ, ଆପଣମାନେ ଜାଣିଛନ୍ତି। ଆଉ କ୍ଷୀରିର ରେସିପି ତ ମୁଁ ସେୟାର କରିଛି ଅଲରେଡ଼ି ଗୋଟେ ବ୍ଲଗ୍ରେ। ଏବେ ଏଇ ବଳି ଯାଇଥିବା ଯେଉଁ ଘିଅରେ, ସେଥିରେ 2 ଚାମଚ ଚିନି ପକାଇବି ଆଉ ପୁରା ଲୋ ଫ୍ଲେମ୍ରେ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ବେଶୀ ହାଇ ଫ୍ଲେମ୍ କରିବେନି, କଳା ଦେଖାଗଲେ ସେଇଟା ପୋଡ଼ିଯିବ। ପୋଡ଼ା ଦ୍ରବ୍ୟ ଖାଇବା ମନା, ଆପଣମାନେ ତ ଜାଣିଛନ୍ତି। ଗୋଟେ ସାଇଡ଼୍ ମୁଁ ବନ୍ଧାକୋବି ତରକାରୀ ମଧ୍ୟ କରୁଛି, ତା'ର ରେସିପି ସେୟାର କରିନି। ବନ୍ଧାକୋବି ମଟର ତରକାରୀ, ମିକ୍ସ ତରକାରୀ ହବି ଖାଇବେନି, ତେଣୁକରି ତାଙ୍କ ପାଇଁ ଏଇଟା ବନ୍ଧାକୋବି ତରକାରୀ ହେଉଛି, ସମସ୍ତେ ବି ଖାଇବେ। କ୍ଷୀରି ରେଡ଼ି ହେଇଗଲା ମୋର। ଏବେ ଯେଉଁ ଜନ୍ତୁଣି ତକ ପ୍ରସ୍ତୁତ କରିଥିଲି କାକରା ପାଇଁ, ତାକୁ ଭଲ ଭାବରେ ଦଳି ଦେଉଛି। ଅଟା ଯେମିତି ଦଳନ୍ତି ସେମିତି ଦଳି ଦେଉଛି। କରେଣ୍ଟ ବହୁତ ଡିଷ୍ଟର୍ବ କରୁଛି। ଦେଖନ୍ତୁ, ମୋ କାକରା ତକ କେମିତି ଫୁଲି ଫୁଲି ଆସୁଛି। ଏମିତି ଫୁଲା ଫୁଲା କାକରା ବଢ଼ିଆ ଲାଗେ ନା? ଫାଟୁନି ମଧ୍ୟ, ବଢ଼ିଆ ହେଉଛି, କାହିଁକିନା ଟିକେ ଉଷୁମ ଉଷୁମ ଥିଲା ଯେଉଁ ଆମର ଚାଉଳ, ସରି, ସୁଜିର ଯେଉଁ ଏଇଟା ରଖିଥିଲା ଆମେ। ଏଠି ଦେଖନ୍ତୁ, ମୁଗ ମୁଁ ସୋକ୍ କରିଥିଲି ମୁଗର ମିଠା ବରା କରିବା ପାଇଁ, କିନ୍ତୁ ଦେଖନ୍ତୁ କରେଣ୍ଟ ଯାଇଛି, ବାଟି ହେବନି ଶିଳରେ, ଆଉ ବାଟିଲେ ମଧ୍ୟ ସମୟ ହେବନି, ଭୋଗ ପାଇଁ ଲେଟ୍ ହେଇଯିବ। ତ ଏଇଟା ମୁଁ ସନ୍ଧ୍ୟାରେ କରିବି, ଆଜି ଏଇଟା ଭୋଗରେ ଆଉ କରିବିନି। ୟାକୁ ଧୋଇକି ମଧ୍ୟ ଛାଣି ନେଇଛି। ତଥାପି ମୋର ଆଶା ଅଛି ଯେ ଯଦି କରେଣ୍ଟ ଆସିଯିବ ମିକ୍ସିରେ ୟାକୁ ବାଟି ନେବି ବୋଲିକି, କିନ୍ତୁ ମୋତେ ଲାଗୁନି, ଲେଟ୍ ହେଇଗଲାଣି ଅଲରେଡ଼ି। ଏବେ ମୁଁ ଏଥିରେ ମିକ୍ସ ସବଜି କରିବି। ତେଲ ପକାଇଛି। ଦେଖନ୍ତୁ, କରେଣ୍ଟ ନାହିଁ, କେତେ ଅନ୍ଧାର ଦେଖାଯାଉଛି। ସବୁ ପରିବା ତକ କାଟିଛି, ସବୁ ଫୁଲକୋବି, କଖାରୁ, ସାରୁ, ମୂଳା, ଗାଜର, ଏମିତି ବାଇଗଣ ବି କାଟିଛି। ବାଇଗଣ ଲାଷ୍ଟରେ ପକାଇବି। କଦଳୀ, କନ୍ଦା, କନ୍ଦମୂଳ ସବୁ ଯାକ ପକାଇଛି। ପୁରା ମିକ୍ସ ସବଜି ହେବ। ମଟର ମଧ୍ୟ ପକାଇଛି, ଗ୍ରୀନ୍ ମଟର। ଲୁଣ ପକାଇକି ୟାକୁ ଟିକେ ଫ୍ରାଏ କରିବି ତେଲରେ। ସିଝିଗଲା ପରେ ୟାକୁ ମସଲାରେ କଷିବି। ଏବେ ଚାଲନ୍ତୁ ଆପଣଙ୍କୁ ମସଲା ଦେଖାଇ ନେବି। ବନ୍ଧାକୋବି ମଟର ତରକାରୀ ବହୁତ ସିମ୍ପଲ୍ ୱେରେ କଲି, ତେଣୁକରି ତା'ର ରେସିପି ସେୟାର କଲିନି। ଇଏ ହେଉଛି ମସଲା। ଜିରା ନେଇଛି, ଦାଲଚିନି ନେଇଛି, ନାଲି ଲଙ୍କା, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ଜାଇଫଳ ନେଇଛି, ସବୁ ଡ୍ରାଏ ମସଲା ଯାହା ଥାଏ ସବୁତକ ନେଇଛି, ଚକ୍ରି ଫୁଲ ସବୁତକ ନେଇଛି। ଏବେ ୟାକୁ ବାଟିକି ନେଇ ଆସିବି। କଞ୍ଚା ଲଙ୍କା ଅଦାର ଟେଷ୍ଟଟା ବିନା ପିଆଜ ରସୁଣ ଦିନ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ସବୁଥିରେ କଞ୍ଚା ଲଙ୍କା ଆଡ଼୍ କରେ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲା। ଏବେ କିଛି ହିଙ୍ଗ ପକାଇବି ଆଉ ଏଥିରେ ଏବେ ମସଲା କଷି ନେବି। ତେଜପତ୍ର ପକାଇଲି।
ମସଲା ବାଟିକି ଆଣିଥିଲି, ସେଇଟା କଷି ନେବି। ଏଇଥିରେ ଦୁଇଟି ଛୋଟ ଛୋଟ ଟମାଟୋକୁ କାଟିକି ପକାଉଛି, ଭଲ ଭାବରେ ୟାକୁ କଷି ନେବି। ଆଉ ଲୁଣ ମଧ୍ୟ ପକାଇଦେଲି, ଟମାଟୋ ମ୍ୟାସ୍ ହେଇଯିବ। ହଳଦୀ ମଧ୍ୟ ପକାଇଦେବି, ଭଲ କଲର୍ ଆସିବ। ଟମାଟୋ ଭଲସେ ମ୍ୟାସ୍ ହେଇଗଲାଣି। ଏବେ ଏଇଥିରେ ଭଜା ହେଇଥିବା ପରିବା ତକ ପକାଇଦେବି। ତାପରେ କୋରା ହେଇଥିବା ନଡ଼ିଆ ଆଉ ମୋର ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ପକାଇବି। ଏଇଠି ଗୋଟେ କଥା କହିବି ଯେ ନର୍ମାଲ୍ ଦିନରେ ବିନା ପିଆଜ ରସୁଣ ଭଲ ଲାଗେନି। ମୁଁ ମାଆଙ୍କଠୁ ଗୋଟେ ଜିନିଷ ଶିଖିଛି। ମୁଁ ମାନେ ସବୁଦିନ ପୂଜା ମାଣବସାର ଡାଲି ତରକାରୀଟା ଟିକେ ନର୍ମାଲ୍ ଦିନରେ ମନେ ପଡ଼େ, କିନ୍ତୁ ନର୍ମାଲ୍ ଦିନ ଖାଇଲେ ଟେଷ୍ଟ ଲାଗେନି। ମୋ ମାଆଙ୍କୁ ସବୁବେଳେ ପଚାରେ, ତ ମାଆ ମୋତେ ସବୁବେଳେ କୁହନ୍ତି ଆମ ଝିଅ ଭଉଣୀମାନଙ୍କୁ ଯେ ମୁଁ ଯେତେବେଳେ ବି କିଚେନ୍କୁ ଆସେ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରେ, ମା ତୁମର ସୁନାର ଖଡ଼ିକା ଆଉ ସୁନାର ଚଟୁ ଧରିକି ମୋ ରୋଷେଇ ଘରକୁ ଆସ, ତୁମ ସେଇଥିରେ ଆମ ଖାଇବା ପ୍ରିପେୟାର କରିଦେବ, ତୁମ କୃପା ଥାଉ, ଖାଇବା ସବୁ ଟେଷ୍ଟି ଲାଗିବ। ତ ସେଇଟା ମୁଁ ତାଙ୍କୁ ଫଲୋ କରି ମୁଁ ବି ସ୍ମରଣ କରିକି ରୋଷେଇ ଘରକୁ ଆସି ରନ୍ଧା ଷ୍ଟାର୍ଟ କରେ। ଏଇଟା ଦେଖନ୍ତୁ, ମୋର ତରକାରୀ ହେଇଗଲା। ତ କରେଣ୍ଟ ବି ଆସିଗଲା, କିନ୍ତୁ ଲେଟ୍ ହେଇଗଲାଣି। ଏଥିରେ କଟା ହେଇଥିବା ଧନିଆ ପତ୍ର, କୋରା ହେଇଥିବା ନଡ଼ିଆ ପକାଇଲି, ଏକ ଗୋଟେ ବାସ୍ ମିକ୍ସ କରିଦେବି ଆଉ ଗ୍ୟାସଟାକୁ ବନ୍ଦ କରିଦେବି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପ୍ରିପେୟାର କରିଛି। ଏଇଟା ପୁରୀ ହେଇଯାଇଛି, ୟାର ଭିଡ଼ିଓ ମୁଁ ସୁଟ୍ କରିନି। ଅଧା ପୁରୀ ମୁଁ ଛାଣି ନେଇଛି ଆଉ ଅଧା ମୁଁ ପରେ ଛାଣିବି। ଏଇଟା ସୁଜି କାକରା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କେତେ ଗୋଲ ଗୋଲ ସେପ୍ର କେତେ ସୁନ୍ଦର ସର ପଡ଼ିଛି, ମାନେ ବଢ଼ିଆ ସେ ଫୁଲିଛି। ଏଇଟା ବନ୍ଧାକୋବି ଆଉ ମଟର ତରକାରୀ ହେଇଯାଇଛି। ପୁରା ଆଜି କିଚେନ୍ଟା ଭରି ଯାଇଛି, ତ ଅଲଗା ଅଲଗା ସବୁ ରଖିଛି, ଆପଣଙ୍କୁ ଦେଖେଇବି। ଏଇଟା ମୁଗ ଡାଲି ହେଇଯାଇଛି, ହରଡ଼ ଡାଲି ଟିକେ ବଏଲ୍ କରି ରଖିଛି। ଖାଇଲା ଟାଇମ୍ରେ ହବିଙ୍କୁ ତାକୁ ବଘାରିକି ଦେବି, ସେ ହରଡ଼ ଡାଲି ଖାଆନ୍ତି। ଏଇଟା ମୋର ଲେଥା ବା ଆମ୍ବିଳ ରେଡ଼ି ହେଇଯାଇଛି। ରେସିପି ଆପଣମାନେ ଶିଖିପାରିଥିବେ ବୋଲି ମୁଁ ଆଶା କରୁଛି। ଆଉ ଏଇଟା ହେଇଯାଇଛି ଭାତ। ଭାତ ମୁଁ ଅଧିକ କରିଦେଇଛି, ଏଇଟା 2 ଦିନ ପର୍ଯ୍ୟନ୍ତ ଚଳିବ ମୋତେ ଲାଗୁଛି। ଏଇଟା କ୍ଷୀରି, ଦେଖନ୍ତୁ କ୍ଷୀରିର କଲର୍ କେତେ ବଢ଼ିଆ ହେଇଛି। ଟିକେ ମୁଁ ଆକୁ ଚଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। କ୍ୱାଣ୍ଟିଟି ମଧ୍ୟ କ୍ଷୀରିର କେତେ କ'ଣ ଦରକାର ଆପଣଙ୍କୁ ବତେଇଥିଲି। ଆଉ ଏଇଠି ଅଛି ଏଇଟା ମିକ୍ସ ତରକାରୀ ଅଛି ଏଇଠି ଦେଖନ୍ତୁ। ତ ଇଏ ଥିଲା ମୋର ପୂଜାର ସବୁ ଡିସେସ୍। ଏବେ ଯାଉଛି ମୁଁ ପୂଜା ଘରକୁ, ଭଗବାନଙ୍କୁ ଭୋଗ ଲଗେଇକି ଆସିଯାଉଛି, ତାପରେ ପୁଣି ଆପଣଙ୍କ ସହିତ କଥା ହେବି। ମୁଁ 12ଟାରେ ଭୋଗ ଲଗେଇବି ବୋଲି ଟାର୍ଗେଟ୍ ରଖିଥିଲି। ସବୁଦିନ ମୋର 12ଟା ବାଜିବାକୁ 5 ମିନିଟ୍ ଥାଏ ମୁଁ ଭୋଗ କରେ, କିନ୍ତୁ ଆଜି କ୍ୟାମେରା ଭିଡ଼ିଓ ସୁଟ୍ ଚକ୍କରରେ ଆଜି ମୋର 12:20 ହେଇଗଲାଣି, ଲେଟ୍ ହେଇଗଲାଣି। ସେଇଥିପାଇଁ ମୁଁ ମାନେ ମୁଁ ସୁଟ୍ କରିନଥିଲି, କାମରେ ଫୋକସ୍ କରୁଥିଲି। କିନ୍ତୁ ତଥାପି ମୋ ଭଉଣୀମାନେ ରିକ୍ୱେଷ୍ଟ କରିଥିଲେ, ତେଣୁକରି ମୁଁ ସୁଟ୍ କରୁଛି। ଯେମିତିକି କହିଲି, ମୁଁ 3ଟା ଭୋଗରେ 3 ଥର ଝୁଣା ଦିଏ, ଧୂପ ଝୁଣା ଦିଏ। ତ ଏଇଟା ବି ଦେଖନ୍ତୁ କରୁଛି, ଉଠେଇଲା ଟାଇମ୍ରେ ମଧ୍ୟ କରିବି, ଲକ୍ଷ୍ମୀଙ୍କୁ ଯେତେବେଳେ ଆମେ ଉଠାଉ ଭୋଗ ତକ କରିଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଭୋଗ ଲଗାଇଲା ପରେ ମୁଁ ଅଧଘଣ୍ଟା ରେଷ୍ଟ କଲି। ତାପରେ ଏବେ କିଚେନ୍କୁ ଆସିଯାଇଛି, ଖାଇବା ବାଢ଼ୁଛି। ତାପରେ ଖାଇସାରିକି ଲକ୍ଷ୍ମୀଙ୍କୁ ଉଠେଇବି ଆଉ ଦେଖିବି। ଏ ବହୁତ ଟାୟାର୍ଡ଼ ଲାଗିଲାଣି ମୋତେ, ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ଦେଖିବି ଲକ୍ଷ୍ମୀଙ୍କ ଉଠେଇଲା ଭିଡ଼ିଓ ଯଦି ସୁଟ୍ କରିପାରିବି ତାହେଲେ ଆପଣଙ୍କୁ ଦେଖେଇବି, ନହେଲେ ଭିଡ଼ିଓଟା ବନ୍ଦ କରିବା ପୂର୍ବରୁ ନିଶ୍ଚୟ କଥା ହେବି। ମୁଁ ଜାଣିପାରୁନି କେତେ ପର୍ଯ୍ୟନ୍ତ ଭିଡ଼ିଓଟା ସୁଟ୍ କରିବି।
ଆଉ ଇଏ ହେଉଛି ଥାଳି ମୁଁ ବାଢ଼ି ଦେଇଛି। ମୁଁ ଏଠି କ୍ଷୀରି ଆଣିବାକୁ ଭୁଲି ଯାଇଥିଲି। ହବି ତ ମିକ୍ସ ତରକାରୀ ଖାଇବେନି, ତାଙ୍କ ପାଇଁ ହରଡ଼ ଡାଲିଟା ବଘାରି ଦେଲି, ସେ ଖାଇବେ। ଆମର ଏଇଠି ହବିଙ୍କୁ ଖାଇବା ଦେବା ପୂର୍ବରୁ ପ୍ରଥମେ ତାଙ୍କୁ ଟୀକା ଫୁଲ ଚନ୍ଦନ କରନ୍ତି, ତାପରେ ଯାଇକି ଖାଇବାକୁ ଦିଅନ୍ତି। ଏହା ଆଗରୁ ମୁଁ ବାଳଭୋଗ ଆଉ ସରି ଶଙ୍କୁଡ଼ି ଭୋଗ ବି ହବିଙ୍କୁ ବସିକି ଖାଇବାକୁ ଦେଇଥିଲି, ତାପରେ ମେନ୍ ଲଞ୍ଚ ତକ ଦେଉଛି। ହବିଙ୍କୁ ଭାତଟା ଥଣ୍ଡା ହେଇଯାଇଥିଲା, ତ ତେଣୁକରି ଗରମ କରି ଦେଇଛି କ୍ଷୀରିଟା, ଆଉ କିଛି ଏକ୍ସଟ୍ରା ପୁରୀ ଆଉ କାକରା ଦେଇଛି ତାଙ୍କୁ। ତ ଠିକ୍ ଅଛି, ମୁଁ ବି ଖାଇନେବି ଯାଉଛି, ତାପରେ ଆପଣଙ୍କ ସହିତ ଟିକେ ପରେ କଥା ହେବି। ତ ମୁଁ ଖାଇକି ମା ଲକ୍ଷ୍ମୀନାରାୟଣଙ୍କୁ ଉଠେଇକି ଆସିଗଲି। ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ଭିଡ଼ିଓ ଆଉ ସୁଟ୍ କରିପାରିଲିନି, ଆଉ ପେସେନ୍ସ ବି ନାହିଁ। ତ ଆଜିର ବ୍ଲଗ୍ ଏଠି ବନ୍ଦ କରିଦେଉଛି, ଆଉ ବେଶୀ କଥା ହେବିନି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।